ସର୍ବତ୍ର ନିଜର ପ୍ରାଣ ବିଂଛାଡି ହୋଇ ପଡ଼ିଛି। ଗାୟତ୍ରୀ ଆମକୁ ନିଜର ଆତ୍ମାକୁ ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କର ଆତ୍ମାକୁ ନିଜ ମଧ୍ୟରେ ଦେଖିବାର ଶିକ୍ଷା ଦେଇଥାଏ। ତୁମେ ସେହି ଲାଭକୁ ସ୍ୱୀକାର କର ଯାହା ସମାଜର ଲାଭର ଏକ ଅଂଶ ଅଟେ। ତୁମର ଯେଉଁ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କର କ୍ଷତି ହୋଇଥାଏ, ବହୁ ସଂଖ୍ୟକ ନାଗରିକଙ୍କ ଉପରେ କୁପ୍ରଭାବ ପଡ଼ିଥାଏ, ସେପରି ଲାଭ ସର୍ବଥା ତ୍ୟାଜ୍ୟ। ତେଣୁ ଅନ୍ୟର ଦୁଃଖକୁ ନିଜର ଦୁଃଖ ମନେ କରିବା ଉଚିତ। ଯେଉଁ ବ୍ୟବହାର ନିଜକୁ ପସନ୍ଦ ନୁହେଁ, ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ଅନ୍ୟମାନେ ତା ସହିତ ଦୁର୍ବ୍ୟବହାର ନ କରନ୍ତୁ ବୋଲି ପ୍ରତ୍ୟେକ ଲୋକ ଚାହିଁଥାଏ। ଏହା ସହିତ ଚୋରି, ଠକେଇ, ବିଶ୍ୱାସଘାତ, ଛଳ, ଉଦଣ୍ଡ, ନିଷ୍ଠୁର, ବେଇମାନି, ଅନୁଦାର ବ୍ୟବହାର କରା ନଯାଉ, ବରଂ ମଧୁରତା, ନମ୍ରତା, ଉଦାରତା, ସଚ୍ଚୋଟତା ଓ ସହାୟତା ପ୍ରଦର୍ଶନ କରାଯାଉ। ମନେ ରଖନ୍ତୁ, ଯଦି ଆମେ ଅନ୍ୟ ସହିତ ସେପରି ବ୍ୟବହାର କରିବା, ଆମକୁ ତାହାର ପ୍ରତିଫଳ ଅବଶ୍ୟ ମିଳିବ। ଯାହା ବୁଣିବା ତାହା କାଟିବା। ଅନ୍ୟମାନେ ଆମ ପ୍ରତି ସେପରି ବ୍ୟବହାର ନ କଲେ ମଧ୍ୟ ଆମ ସଦ୍ବ୍ୟବହାର ଦ୍ୱାରା ବିଶ୍ୱବ୍ୟାପୀ ଆତ୍ମାକୁ ଯେଉଁ ସୁଖ ମିଳିବ, ତାହା ଆଂଶିକ ଓ ପରୋକ୍ଷ ରୂପେ ଆମକୁ ହିଁ ମିଳିବ। କାରଣ ଅନ୍ତତଃ ସମସ୍ତ ଆତ୍ମା ପରସ୍ପର ସହିତ ସମ୍ବନ୍ଧିତ। କାହାରିକୁ ଛୋଟ ବା ନୀଚ ମନେ କରିବା ଅନାତ୍ମବାଦ ଅଟେ। ଗାୟତ୍ରୀ କହେ, ଆମେ ଆତ୍ମା, ତେଣୁ ଆମର ସର୍ବୋପରି ସ୍ୱାର୍ଥ ରହିଛି ଆତ୍ମପରାୟଣତାରେ। ଆମେ ଆତ୍ମବାଦୀ ହେବା ଉଚିତ ଏବଂ ଆତ୍ମକଲ୍ୟାଣ ତଥା ଆତ୍ମଗୌରବ କଥା ଚିନ୍ତା କରିବା ଦରକାର। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1951।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।